ବୋଇତ ବନ୍ଦାଣ ସଇଲା, ଆଉ ହବନି। Friends, good morning, welcome to my new vlog. Finally ମୁଁ ତ 4:30 ବେଳକୁ ଗାଧୁଆ ସରିଯାଇଛି, ଆପଣମାନେ ତ ଦେଖିପାରୁଥିବେ ପୁରା ରେଡ଼ି ମୁଁ 4:30 ବେଳକୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ମାନେ ରାଧାକୃଷ୍ଣ ମନ୍ଦିର ଆମ ଗୋଡ଼ାରେ ତ ଅଛନ୍ତି, ବୃନ୍ଦାବନ ବିହାରୀ ମନ୍ଦିର। ତ ଚାଲନ୍ତୁ ଯିବା, ସେଇଠି ଦେଖିବା। ଭକ୍ତ ତ ଆଜି ପୁରା ଭିଡ଼ ଥିବେ ସେଇଠି। ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା। ମୁଁ ତ ପୁରା ରେଡ଼ି, ପୁରା ଦାଣ୍ଡକୁ ଆସିଯାଇଛି। ଦାଣ୍ଡକୁ ଆସିଲା ବେଳକୁ, ସାଇକେଲ ଧରି ଆସିଲା ବେଳକୁ ବାବା ଫୋନ୍ କଲେ, ସେଇ ଦାଣ୍ଡରେ ଥା, ମୁଁ ଯାଉଛି, ଯିବା। ବାବା ଗାଡ଼ି ଆଣି ଆସିବେ, ତାଙ୍କୁ ଅପେକ୍ଷା। ଲେଟ୍ କରୁଛନ୍ତି ବାବା କିନ୍ତୁ। ବାବା ଆସନ୍ତୁ, ଯିବା, ଗାଡ଼ିରେ ଯିବା, ଆଉ ସାଇକେଲରେ ତ ଯାଇ ହେବନି। ବା ବହୁତ ଲେଟ୍ କଲେଣି, 10 ମିନିଟ୍ ଉପରେ ହେଲାଣି, ବାବା ଆସିନାହାନ୍ତି। ହେଲା, ବାବା ଆସନ୍ତୁ ଯିବା। ବାବା ଆସିଲେଣି ପାଖାପାଖି। ଆଉ ବାବା ଆସି ଯାଇଛନ୍ତି ଏବେ, ଦେଖ। ପହଞ୍ଚି ଯାଇଛୁ ପ୍ରଭୁଙ୍କ ଦରବାରରେ, ମାନେ ଆମ ବୃନ୍ଦାବନ ବିହାରୀ ମନ୍ଦିର ସାମ୍ନାରେ। ଚାଲ ମନ୍ଦିରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଆମ ଗେଟ୍, ମନ୍ଦିର ସାମ୍ନା ଗେଟ୍ଟା। ଚାଲ ଏଣ୍ଟ୍ରି କରିବା ଭିତରୁ। ବଢ଼ିଆ ବାଗିଆ ସଜା ହେଇଛି ବର୍ଷ। ଚାଲ ଭିତରୁ ଚାଲ। ଆଳତି ସରିଲାଣି ମଧ୍ୟ। ପ୍ରଭୁଙ୍କ ପାଖରେ କି ଭିଡ଼! ଦେଖନ୍ତୁ, ନଗର କୀର୍ତ୍ତନ ଚାଲିଛି, ଆମେ ବି ଚାଲିଛୁ ତାଙ୍କ ସାଙ୍ଗରେ। ଓକେ, ବାବା ଆମର ଅଛନ୍ତି ଆଗରେ। ତ ନଗର ତ ହଉଛି, ଦେଖନ୍ତୁ ଅଲଗା ପ୍ରକାର ଚାଲିଛି ନଗର ଏଠି ସକାଳୁ। ମନ୍ଦିର ତ ଦର୍ଶନ ସରିଲା, ଏବେ ଯିବା ଘରୁ। ଆଉ ଗୋଟେ ମନ୍ଦିର ଯିବାକୁ ପଡ଼ିବ। ଚାଲ, ଆଉ ମନ୍ଦିର ଯିବାକୁ ପଡ଼ିବ। ପୁରା ପଛରୁ ଗେଟ୍ଟା ଦେଖ, ପୁରା ଅଲଗା ପ୍ରକାର। ଏବେ ଆମେ ଆସି ପହଞ୍ଚି ଯାଇଛୁ ନୀଳକଣ୍ଠେଶ୍ୱର ମନ୍ଦିରରେ। ଚାଲନ୍ତୁ, ଆଜି ଏବେ ତ କଲର୍ ଦିଆହେଉଛି ମନ୍ଦିର। ମନ୍ଦିର ଭିତରକୁ ଯିବା, ଦେଖିବା। କଲର୍ ଚାଲିଛି ଏବେ। ତ ଇଏ ହେଉଛି ଆମ ମନ୍ଦିରର ପୋଖରୀ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକିରି ଦେଖିବା। ବାବାରେ, ମନ୍ଦିର ଭିତରେ ଜବର ଭିଡ଼। ଆରେ ଲିକନ, ଆସିଛ ତମେ? ଏ ମନ୍ଦିର ଭିତରେ ଲିକନଙ୍କର ଭେଟ। ଲିକନ, କୁଆଡ଼େ ହେଇଛୁ? କୁଆଡ଼େ ହେଇଛୁ? ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିର ଆମର ଇଏ। ପ୍ରବଳ ଭିଡ଼। ଦେଖନ୍ତୁ କେତେ ଜୋରେ ଭିଡ଼ ଅଛନ୍ତି। ତ ଚାଲନ୍ତୁ ଯିବା। ବାବା ତ ଆମକୁ ବୁଲଉଛନ୍ତି, କୁଆଡ଼େ ନେଉଛନ୍ତି ତାପରେ ଦେଖିବା। ଏଠି ତ ସରିଗଲା ନୀଳକଣ୍ଠେଶ୍ୱର ମନ୍ଦିର, ତ ବୁଲିଆ ମାରି ସବୁ ରେଡ଼ି। ଏବେ ଯିବା ଆଉ କ'ଣ ଟିକେ ସବୁ ବୁଲେଇବେ। କ'ଣ ଆଜି ମୋତେ ବେକାର ବୁଲଉଛନ୍ତି ବାବା। ତ ନୀଳକଣ୍ଠେଶ୍ୱର ମନ୍ଦିରରୁ ବି ଆସିଗଲା ପ୍ରସାଦ। ଏବେ ଯିବା ଘରକୁ। ଚାଲ ଘରକୁ। କ'ଣ ବାବା ଆଉ କୁଆଡ଼େ ଯିବେ ନା? ବାବାଙ୍କର ଆଜି ସରିବନି, ଖାଲି ଦେଖି ଚାଲ ବାବା କୁଆଡ଼େ ଯାଉଛନ୍ତି। ଦେଖନ୍ତୁ ସକାଳୁ ସକାଳୁ କେତେ ଲୋକ ଡଙ୍ଗା ଦେଇ ସବୁ ଚାଲିଛନ୍ତି ପଛେ ପଛେ। ହେଲା, ଦେଖନ୍ତୁ ସବୁ ସକାଳୁ ସକାଳୁ ଭକ୍ତ। ଆମରି ଭଳିଆ ଭକ୍ତ ରହିଥିବା ଦରକାର ନା। ବାବା ଏବେ ଆମର ବୋରିକିନା ରୋଡରେ କୁଆଡ଼େ ଯାଉଛନ୍ତି। ହେଲା, ବୃନ୍ଦାବନ ବିହାରୀ ମନ୍ଦିର ଫାଷ୍ଟ ହେଲୁ ଗୋଡ଼ା, ଗୋଡ଼ାରେ ଆସିବେ କୋଶିଦା, କୋଶିଦା ପରେ ବୋରିକିନା ରୋଡରେ ଯାଉଛନ୍ତି। ମୁଁ ତ ଜାଣିନି କୁଆଡ଼େ ଯିବେ। ଚାଲ, ବାବା ଗଲେ ଜଣାପଡ଼ିବ। ପୁରା ସ୍ପିଡ ଗାଡ଼ି ଚାଲିଛି। ବାବା ସକାଳୁ ବୁଲେଇ ବୁଲେଇ ଆଣି ଏବେ ଢିଅ ସମ୍ପୁରେ ବୋଇତ ବନ୍ଦାଣ ଦେଖାଇବା ପାଇଁ ଆଣିଛନ୍ତି। ତ ଆମେ ତ ଅଛୁ ପୋଲ ଉପରେ ଏବେ, ବୋଇତ ଛଡ଼ା ହେଲେ ଦେଖିବ। ତ ସେଠି ଦେଖ ମନ୍ଦିର, ମନ୍ଦିର ତ ଦିଶୁଛି। ଏଠି ବୋଇତ ବନ୍ଦାଣ ଚାଲିଛି ଏଇଟା ତୁଠରେ। ଆମେ ଆସି ପହଞ୍ଚି ଯାଇଛୁ ଢିଅ ସୋମପୁର ମନ୍ଦିର, ମହାଦେବଙ୍କ ମନ୍ଦିର। ପୁରା ତଳେ ମନ୍ଦିର ଠାକୁର। ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି ସବୁ ଭିତରେ। ମନ୍ଦିରରେ ତ ମୁଣ୍ଡିଆ ମାରି ଆସିଲୁ ଭାରି। ବାବା କ'ଣ ଏତେ ପଛରେ? ଆସ ବାବା, ବାବା ଆସନ୍ତୁ, ଯିବା। ଚାଲ ବୋଇତ ବନ୍ଦାଣ ଦେଖି ଆସିବା, ଗାଡ଼ି ପଛେ ନେବା ନା। ବାବା ଗାଡ଼ି ଆଣନ୍ତୁ, ଆମେ ଚାଲ ଚାଲି ଚାଲି ଯିବା। ବୋଇତ ବନ୍ଦାଣ ସାଢ଼େ ହେଲାଣି, ନହେଲେ ଲେଟ୍ ହେଇଯିବ, ଆପଣମାନେ ଆଉ ଦେଖିପାରିବେନି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଛୋଟ ବୋଇତ କିନ୍ତୁ କ୍ୟୁଟ୍ଟା। ବୋଇତ ବନ୍ଦାଣ ସଇଲା, ଆଉ ହବନି ନାଇଁ ଆର ବର୍ଷ ନା। ଓ ବାଣ ଫୁଟୁଛି।
ଠୋ। ଓ ବୋଇତ ବନ୍ଦାଣରେ କେତେ ଲୋକ ଆସିଛନ୍ତି ଏଠି, ପୁରା ଜବରଦସ୍ତ ଉତ୍ସବ ଏଠି ଗୋଟେ ହୁଏ। ଆଉ ମନ୍ଦିର ଆମର ବୋଇତ ବନ୍ଦାଣ ସରିଲା। ବାପା ଭଲ ଭଲ ଜାଗା ସବୁ ଜାଣିଛନ୍ତି ବୁଲାବୁଲି ଜାଣିକି। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ସୋନପୁର ମନ୍ଦିରରେ। ଏଇଠି ଜଗନ୍ନାଥଙ୍କ ମନ୍ଦିର ଗୋଟେ ନୂଆ ତିଆରି ହେଉଛି। ଏଇଠି ପ୍ଲେସ୍ଟା ପୁରା ଅଲଗା ପ୍ରକାର। ମୁଁ ଭାବୁଛି ପୁରା ଫିନିସିଂ ହେଇସାରିଥାଉ ଆସିବି, କାହିଁକିନା ଯେଉଁ ପାର୍କ ସିଷ୍ଟମ୍ ଟୋଟାଲ୍ ଦେଖନ୍ତୁ, ସବୁ ପୁରା ଅଲଗା ପ୍ରକାର ହେଇଛି ଏଠି। ମାହୋଲଟା ପୁରା ଅଲଗା ପ୍ରକାର ହେଲା। ସବୁ ଗଛ ଯେଉଁ ରେଟ୍ରେ ଲାଗିଛି ନା। ଚାଲ ମନ୍ଦିର ଭିତରୁ ଯିବା, ମନ୍ଦିର ଭିତରୁ ଯିବା। ଆଉ ଚାଲ ଫାଷ୍ଟ ଯେଉଁ ଜଗନ୍ନାଥ ଯେଉଁ ଅଧା ହେଇଛି ଯେଉଁ ମନ୍ଦିର, ସେଗୁଡ଼ା ଦେଖିବା। ଏଇଟା ହେଉଛି ଜଗନ୍ନାଥଙ୍କର ମାନେ ଅଧା ହେଇଛି ମାନେ ମନ୍ଦିରଟା। ଏଇଟା ଫୁଲ୍ ହେଲେ ଦେଖାଯିବ। ଆଉ ପୁରା ଅଲଗା ପ୍ରକାର ହେଇଛି ଡିଜାଇନ୍ ସବୁ। ହଁ, ବାହାରୁ ମିସ୍ତ୍ରୀ ଆସି କରୁଛନ୍ତି। ଏଠାର ମନ୍ଦିର ଭିଉଟା ଦେଖନ୍ତୁ, ଚାରିଆଡ଼େ ଖାଲି ମନ୍ଦିର। ଏଇଟା ହେଉଛି ଠାକୁରଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତୁ। ଆଜି ବହୁତ ମନ୍ଦିର ବୁଲା ହେଇଗଲା। ଓକେ, ଆଜି ବ୍ଲଗ୍ଟା ଦୁଇଟା ହବ। ଆଜି ଗୋଟାଏ ଦିନର ବ୍ଲଗ୍ ଦୁଇଟା ଏପିସୋଡ଼ କରି ଛାଡ଼ିବି ତାକୁ, କାହିଁକିନା ବହୁତ ସାରା ଭିଡ଼ିଓ ହେଇଗଲାଣି। ଆହୁରି ଅଛି, ଏପର୍ଯ୍ୟନ୍ତ କିଛି ହେଇନି ହେଲା। ଆପଣମାନେ ଅବିକା କିଛି ବି ଦେଖିନାହାନ୍ତି, ଆଗକୁ ଚାଲନ୍ତୁ, ଆହୁରି ବି କିଛି ଅଛି ହେଲା। ତ ମୁଁ ସେଇଥିପାଇଁ ଆଜି ଗୋଟାଏ ଦିନର ଭିଡ଼ିଓ ଯେତେ ବି ସୁଟ୍ ହେବ ଦୁଇଟା ବ୍ଲଗ୍ରେ ଆଜି ରହିବ, କାହିଁକିନା ନହେଲେ 20 ମିନିଟ୍ ବ୍ଲଗ୍ ହେଲେ ଆପଣମାନେ ଦେଖିପାରିବେନି। ତ ସେଥିପାଇଁ 10-10 ମିନିଟ୍ ଦୁଇଟା ବ୍ଲଗ୍ କରିବି। ଦେଖ ଗାଡ଼ିରେ କ'ଣ ସବୁ ଲେଖା ଅଛି, ଆପଣମାନେ ପଢ଼ନ୍ତୁ ହେଲା। ମୁଁ କହିଲେ ଭଲ ଲାଗିବନି, ଆପଣମାନେ ପଢ଼ନ୍ତୁ ଗାଡ଼ିରେ ସବୁ କ'ଣ ଲେଖା ହେଇଛି। ଓ ଷଣ୍ଢଟା ହେଇଛି। ଆଉ ଏଇଠୁ ଆମେ ସିଧା ଯିବା ପଞ୍ଚପୁଲି ନା କ'ଣ? ଏଇଠୁ ଆମେ ସିଧା ଯିବା ରାମେଶ୍ୱର ମନ୍ଦିର ପଞ୍ଚପୁଲି। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ,
ମକରଦଣ୍ଡା, ତାପରେ ଇଏ ସବୁ କାଞ୍ଜିଆ କଣ।
ହଁ, ସେଇଠି ପହଞ୍ଚିଲା ପରେ ମୁଁ ଭାବୁଛି ସେଇଠୁ ଏତିକିରେ ଏ ବ୍ଲଗ୍ଟା ଏଣ୍ଡ କରିବି, କ'ଣ କରିବି।